ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମାୟାନଗରୀରେ ଓଡ଼ିଆମାନଙ୍କ ରହଣି ପାଇଁ ମୁମ୍ବାଇରେ ନିର୍ମାଣ ହେବ ଓଡ଼ିଶା ଭବନ। ଏହାର ସମ୍ପ୍ରସାରଣ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମୁମ୍ବାଇରେ କ୍ୟାନ୍ସର ଭଳି ରୋଗର ଚିକିତ୍ସା ନିମନ୍ତେ ଆସୁଥିବା ଓଡ଼ିଆ ଲୋକମାନେ ଏଥିରେ ରହିପାରିବେ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଗୁଜୁରାଟର ଦିଶାରେ 4500 ଏକର ଜମିରେ ନିର୍ମାଣ ହେବ ନୂତନ ଏୟାରବେସ୍। ଏଥିରେ ଅତି କମରେ 1000 କୋଟି ଟଙ୍କା ବିନିଯୋଗ ହେବ ଏବଂ ଅନେକ ନିଯୁକ୍ତି ସୃଷ୍ଟି ହେବ ବୋଲି ମୋଦି ସରକାର ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବ ଅଧିକ ପୁଞ୍ଜି। ରାୟପୁର ଓ କୋଲକାତାରେ ହେବ ଇନଭେଷ୍ଟ ମିଟ୍। ଅକ୍ଟୋବର 27ରୁ 29 ତାରିଖ ଯାଏଁ ରାୟପୁରରେ, ନଭେମ୍ବର 4ରୁ 6 ତାରିଖ ଯାଏଁ କୋଲକାତାରେ ହେବ ନିବେଶକ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଲକାତା ଓ ରାୟପୁର ଗସ୍ତରେ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆୟତରେ ନାହିଁ ମହାପ୍ରସାଦ ଦର। କାର୍ତ୍ତିକ ମାସରେ ଦୈନିକ 40ରୁ 50 ହଜାର ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହେଉଛି। କିନ୍ତୁ ମହାପ୍ରସାଦରେ ଯେଉଁଭଳି ଭାବେ ଚଢ଼ା ଦର ରହିଛି, ସେଥିରେ ଭକ୍ତମାନେ କଷ୍ଟ ପାଉଛନ୍ତି। କାରଣ ପୂର୍ବରୁ ଅଭଡ଼ା ଦର 4500 ଟଙ୍କା ଥିବାବେଳେ ଏବେ 4800 ଟଙ୍କାରୁ 5000 ଟଙ୍କାରେ ବିକ୍ରି କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଂରାଜୀ କେବଳ ଯୋଗାଯୋଗର ଏକ ମାଧ୍ୟମ, ଜ୍ଞାନର ମାପକାଠି ନୁହେଁ। ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଦେଶର ଆଞ୍ଚଳିକ ଭାଷାର ପ୍ରୟୋଗକୁ ସମର୍ଥନ କରି ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଟିଇଟି 2022 ଦ୍ୱିତୀୟ ପରୀକ୍ଷା ପାଇଁ ଆବେଦନର ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ଶେଷ ତାରିଖ 19 ତାରିଖ ଥିଲା, ଏବେ ଏହାକୁ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀନଗରରେ ସ୍କୁଲ ଅଫ୍ ଏକ୍ସେଲେନ୍ସର ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଶ୍ରେଣୀ ଗୃହରେ ବସିଥିବାର ଦେଖିବାକୁ ମିଳିଛି। ଏଥିସହ ଛାତ୍ରଙ୍କ ଦ୍ୱାରା ସ୍ମାର୍ଟ କ୍ଲାସ ରୁମ୍ର ପାଠପଢ଼ାକୁ ମଧ୍ୟ ନିରୀକ୍ଷଣ କରିଛନ୍ତି ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସଚିବାଳୟରୁ ପଞ୍ଚାୟତ ତୃଣମୂଳ ସ୍ତରରେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତା ଓ ଏହାର ସମୀକ୍ଷା ପାଇଁ ଯୋଜନା କରାଯାଇଛି। ରାଜ୍ୟର 6794 ପଞ୍ଚାୟତରେ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା କରାଯିବ। ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ଭିସି ରୁମ୍ ରହିବ। ଏଥିରେ ଏକକାଳୀନ 30 ଲୋକ ବସିପାରିବା ଭଳି ବ୍ୟବସ୍ଥା କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ଯୋଜନା ଆରମ୍ଭ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାକୁ ନେଇ ସାତଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ସ୍ପେଶାଲ ରିଲିଫ କମିଶନ ଚିଠି ଲେଖି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ଅନ୍ୟପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଲେଜ ପିଲା ପଢ଼ିବେ ସାଇବର ସିକ୍ୟୁରିଟି ପାଠ। କାରଣ ଦିନକୁ ଦିନ ଦେଶରେ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗିଛି। ସାଇବର ସୁରକ୍ଷା ଦିଗରେ ସଚେତନ ହୋଇପାରିଲେ ଜଣେ ନାଗରିକ ଡିଜିଟାଲ କ୍ଷେତ୍ରରେ ନିଜକୁ ସୁରକ୍ଷା ଦେଇପାରିବ। ତେଣୁ ଏବେ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଇବର ସୁରକ୍ଷା ପାଠ ପଢ଼ିବେ। ପ୍ରଥମ ଥର ପାଇଁ ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କୁ ଏହି ପାଠ ପଢ଼ାଯିବ ବୋଲି ୟୁଜିସି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର, ଏଫ୍ଡି ଉପରେ ସୁଧହାର ବଢ଼ାଇଲା ୟୁନିୟନ ବ୍ୟାଙ୍କ। ଗ୍ରାହକଙ୍କୁ ମିଳିବ ଅଧିକ ସୁଧ ଟଙ୍କା। ସେପଟେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ 2 କୋଟିରୁ କମ ଏଫ୍ଡି ଉପରେ ସୁଧହାର ବୃଦ୍ଧି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏମ୍ଏଲ୍ଏ, ଏମ୍ପି, ମିନିଷ୍ଟରଙ୍କୁ ଉପଯୁକ୍ତ ସମ୍ମାନ ଦେବେ ସରକାରୀ ଅଫିସର। ନିୟମ ନ ମାନିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନିୟମାବଳୀ ଜାରି କଲେ ମୋଦି ସରକାର। କାରଣ ଜନପ୍ରତିନିଧିମାନଙ୍କୁ ମିଳୁନି ଉପଯୁକ୍ତ ସମ୍ମାନ। ତେଣୁ ମୋଦି ସରକାର ନୂଆ ନିୟମ ଜାରି କରିଛନ୍ତି। ଏଣିକି ସମସ୍ତ ବିଧାୟକ, ସାଂସଦକୁ ସମ୍ମାନ ମିଳିବ। ଯେଉଁମାନେ ସମ୍ମାନ ନ ଦେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ନୂତନ ଜାତୀୟ ରାଜପଥରେ ହେଲିପ୍ୟାଡ୍ ନିର୍ମାଣ କରାଯିବ। ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ଜନସ୍ଥାନାନ୍ତରଣ ନିମନ୍ତେ ଏହି ହେଲିପ୍ୟାଡ୍ ନିର୍ମାଣ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଣ ଫୁଟାଇଲେ 6 ମାସ ଜେଲ ସହିତ ଲାଗିବ ଜରିମାନା। ସେପଟେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ରାଜଧାନୀ ଦିଲ୍ଲୀରେ କେହି ବ୍ୟକ୍ତି ଯଦି ବାଣ ଫୁଟାନ୍ତି, ତାଙ୍କୁ 6 ମାସ ଜେଲ ଦଣ୍ଡ ସହ 200 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 4G ମାନେ ସାଇକେଲ, 5G ହେଉଛି ଉଡ଼ାଜାହାଜ। ପରିବର୍ତ୍ତନର ଧାରା ବୁଝାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଯେ 5G smart ସୁବିଧା, ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ଟିଚିଂଠୁ ନେଇ ଆମର ଶିକ୍ଷା ବ୍ୟବସ୍ଥାକୁ ପରବର୍ତ୍ତୀ ସ୍ତରକୁ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ 5G। ଏନେଇ ଛାତ୍ରଛାତ୍ରୀଙ୍କୁ ବଡ଼ ଅପଡେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେଲା ଭାରତ। 10ଟି ଦେଶକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକିବ ଭାରତ। ସେପଟେ ଫିଲିପାଇନ୍ସ ପ୍ରଥମ ପର୍ଯ୍ୟାୟରେ ଭାରତଠାରୁ ତିନୋଟି ବ୍ୟାଟେରୀ ବ୍ରହ୍ମୋସ ସିଷ୍ଟମ କିଣିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡ୍ରୋନ୍ ନେବ ଭାରତୀୟ କୃଷି କ୍ଷେତ୍ରର ବିକାଶର ଦାୟିତ୍ୱ। ଏହା ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପିରେ 1 ପ୍ରତିଶତରୁ 1.5% ଯୋଡ଼ି ହୋଇପାରିବ। ଏହା ସହିତ ଡ୍ରୋନ୍ ଜରିଆରେ ଅତିକମରେ 5 ଲକ୍ଷ ନିଯୁକ୍ତି ଦେଶରେ ସୃଷ୍ଟି ହେବ। ଏନେଇ ବିଶ୍ୱ ଅର୍ଥନୈତିକ ଫୋରମ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକମାନଙ୍କୁ ଉପହାର ଦେବାକୁ ଯାଉଛନ୍ତି। ମୋଦି ଦେଶର 75,000 ଯୁବକଙ୍କୁ ଚାକିରି ଦେବେ। ବାସ୍ତବରେ ଅକ୍ଟୋବର 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଦେଶର ଯୁବକମାନଙ୍କ ସହିତ ସଂଯୋଗ କରିବେ ଏବଂ 75,000 ଯୁବକଙ୍କୁ ଚାକିରି ପ୍ରମାଣପତ୍ର ହସ୍ତାନ୍ତରିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆକୁ ଦଖଲ କରିବା ପାଇଁ ଆନ୍ଧ୍ରର ଆଉ ଗୋଟିଏ ନୂଆ ଚାଲ। କୋଟିଆରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ନେରେଡିୱାଲାସାରେ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନାର କରିଛନ୍ତି ସମୀକ୍ଷା। ଗୋଟିଏ ପଟେ ଓଡ଼ିଶାଠାରୁ କୋଟିଆକୁ ଦୂରେଇବା ପାଇଁ ଆନ୍ଧ୍ର ସରକାର ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ ଏବେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ କୋଟିଆରେ ଆସି ଲୋକଙ୍କ ସମସ୍ୟା ବୁଝୁଥିବାର ଖବର ମିଳିଛି। ଖବର, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ପାଖାପାଖି 66 ପଇସା, ଅର୍ଥାତ୍ 0.8% ହ୍ରାସ ଦେଖିବାକୁ ମିଳିଛି। ବର୍ତ୍ତମାନ 1 ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ 83 ଟଙ୍କା 02 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଆଇସିସି ସଭାପତି ଭାବେ ବିଜୟୀ ହେଲେ ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେଙ୍କୁ 8000ରୁ ଅଧିକ ଭୋଟ ମିଳିଥିବା ବେଳେ ଶଶି ଥରୁରଙ୍କୁ ମାତ୍ର 1060 ଭୋଟ ମିଳିଛି। ଏନେଇ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଭାରତୀୟ କଂଗ୍ରେସର ଅଧ୍ୟକ୍ଷ ହେଲେ ମଲ୍ଲିକାର୍ଜୁନ ଖଡ଼ଗେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 1650 ଏମବିବିଏସ୍ ଓ 163 ବିଡିଏସ୍ ସିଟ୍ରେ ନାମଲେଖା କରାଯିବ। 2022-23 ଶିକ୍ଷାବର୍ଷରେ ସୁନ୍ଦରଗଡ଼ ଓ କେନ୍ଦୁଝର ମେଡ଼ିକାଲ କଲେଜରେ ନାମଲେଖା ଲାଗି ଅନୁମତି ମିଳିବା ପରେ ସିଟ୍ ସଂଖ୍ୟା ଗତ ବର୍ଷ ତୁଳନାରେ 200 ବୃଦ୍ଧି ପାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଶେଷରେ ମାନିଲା ଭାରତୀୟ ପାଣିପାଗ କେନ୍ଦ୍ର, ଆସୁଛି ବାତ୍ୟା। 25 ତାରିଖରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। କାରଣ ପୂର୍ବରୁ ବାତ୍ୟା ସମ୍ଭାବନା ନେଇ କାଲି ଯାଏଁ ନାଇଁ ନାଇଁ କରୁଥିବା ଭାରତୀୟ ପାଣିପାଗ କେନ୍ଦ୍ର ଆଜି ହଁ କରିଛି। ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲ ଏବଂ ବିଶେଷଜ୍ଞ ବଙ୍ଗୋପସାଗରରେ ବାତ୍ୟା ଆସୁଛି ବୋଲି ଆଗୁଆ ପୂର୍ବାନୁମାନ କରିଥିଲା ବେଳେ ଏହାକୁ ଭାରତୀୟ ପାଣିପାଗ କେନ୍ଦ୍ର ଗୁଜବ କହି ଖଣ୍ଡନ କରିଥିଲା। ଖାଲି ସେତିକି ନୁହେଁ, ବିଭିନ୍ନ ମଡେଲର ପୂର୍ବାନୁମାନକୁ ବିଜ୍ଞାନସମ୍ମତ ନୁହେଁ ବୋଲି କହି ବାଏଁ ବାଏଁ ଉଡ଼ାଇ ଦେଇଥିଲା ପାଣିପାଗ କେନ୍ଦ୍ର। ଏବେ ଭାରତୀୟ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି ଯେ 25 ତାରିଖ ବେଳକୁ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ତାହା ସହିତ ଆସନ୍ତା 22 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହେବ ଏବଂ 23, 24 ତାରିଖରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 25 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ବାତ୍ୟା ପ୍ରଭାବରେ 24, 25ରେ ପ୍ରବଳ ବର୍ଷା ହେବା ସହିତ 24 ଅପରାହ୍ନ କିମ୍ବା ରାତିରୁ ବର୍ଷା ଅତି କମରୁ ଅଧିକ ବଢ଼ିବ। ସେପଟେ ଏହି ସମୟରେ ପବନର ବେଗ 100 କିମି ହୋଇପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ତାହା ସହିତ ଏହି ବାତ୍ୟା ଓଡ଼ିଶା, ଆନ୍ଧ୍ର କିମ୍ବା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଅଧିକାଂଶ ସମୟରେ କୁହାଯାଇଛି ଯେ ଭାରତୀୟ ପାଣିପାଗ କେନ୍ଦ୍ରର ରିପୋର୍ଟ ଅନୁଯାୟୀ 25 ତାରିଖ କିମ୍ବା 26 ତାରିଖରେ ଏହି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡ କରିବ ଏବଂ ଓଡ଼ିଶାରେ ଲ୍ୟାଣ୍ଡ କରିବା ପୂର୍ବରୁ ପବନର ବେଗ ଅଧିକରୁ ଅଧିକ ରହିବ। ଏଥିପାଇଁ ଓଡ଼ିଶା ସରକାର ସଜାଗ ଆରମ୍ଭ କରିଦେଇଛନ୍ତି। କାରଣ ପୂର୍ବରୁ ବାତ୍ୟା ହେବ ବୋଲି ବିଭିନ୍ନ ପାଣିପାଗ କେନ୍ଦ୍ର ମଡେଲ ଆକଳନ କରିଥିଲେ ମଧ୍ୟ ଭାରତୀୟ ପାଣିପାଗ କେନ୍ଦ୍ର ଏହାକୁ ଗୁଜବ ବା ମିଛ କଥା କହି ଏଡ଼ାଇ ଦେଇଥିଲା। କିନ୍ତୁ ଏବେ ଭାରତୀୟ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି ଯେ 25 ତାରିଖରେ ବାତ୍ୟା ଓଡ଼ିଶା ଛୁଇଁବ।
ଖବର, 25 ତାରିଖରେ ଅଖଣ୍ଡଳମଣି ମନ୍ଦିର ବନ୍ଦ ରହିବ। ମନ୍ଦିରର ଶହ ଶହ ବର୍ଷର ପରମ୍ପରା ଅନୁଯାୟୀ ମଙ୍ଗଳବାର ଦିନ ମଣିବାବାଙ୍କ ଦର୍ଶନ ବନ୍ଦ ରହିବ। 26 ତାରିଖ ଅର୍ଥାତ୍ ବୁଧବାର ସୂର୍ଯ୍ୟୋଦୟ ପରେ ସକାଳ 5ଟା 50 ମିନିଟରେ ମନ୍ଦିରର ଦ୍ୱାରଫିଟା ନୀତି ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଶେଷରେ ନବୀନ ପଟ୍ଟନାୟକ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସଙ୍କୁ ବିଜୁ ଜନତା ଦଳ ବିଜେଡ଼ିରୁ ବହିଷ୍କାର କରାଯାଇଛି। ସେପଟେ ଦଳ ବିରୋଧୀ କାର୍ଯ୍ୟ କାରଣରୁ ରାଜେନ୍ଦ୍ରଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ଖବର, ବାୟୁ ପ୍ରଦୂଷଣକୁ ରୋକିବା ପାଇଁ 50 ଲକ୍ଷରୁ ଅଧିକ ଗାଡ଼ିର ରେଜିଷ୍ଟ୍ରେସନକୁ ରଦ୍ଦ କରାଯାଇଛି। କାରଣ ଦିନକୁ ଦିନ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ଏହାକୁ ନଜରରେ ରଖି ଦିଲ୍ଲୀ ପରିବହନ ବିଭାଗ 50 ଲକ୍ଷରୁ ଅଧିକ ଗାଡ଼ିର ରେଜିଷ୍ଟ୍ରେସନକୁ ରଦ୍ଦ କରିଦେଇଛି। ରେଜିଷ୍ଟ୍ରେସନକୁ ରଦ୍ଦ କରାଯାଇଥିବା ଗାଡ଼ିଗୁଡ଼ିକ ମଧ୍ୟରେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ି ରହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ 5000 ଟଙ୍କା। କେମିତି ମିଳିବ ଜାଣି ନିଅନ୍ତୁ। କାରଣ ମୋଦି ସରକାର ଲୋକଙ୍କର ବିକାଶ ଏବଂ ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି କ୍ଷେତ୍ରରେ ସରକାର ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଟଙ୍କାର 2000 ପ୍ରଦାନ କରିଛନ୍ତି। ତାହା ସହିତ ଆଗାମୀ ଦିନରେ ଓଡ଼ିଶା ସରକାର କାଳିଆ ଯୋଜନାର ଭୂମିହୀନ ଚାଷୀଙ୍କୁ ପୁଣି ଥରେ ଟଙ୍କା ଦେବାକୁ ଯାଉଥିବାର ଖବର ମିଳିଛି। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ଅଟଳ ପେନ୍ସନ୍ ଯୋଜନା ରେକର୍ଡ କରିଛି। ଅଟଳ ପେନ୍ସନ୍ ଯୋଜନା ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏକ ନିଶ୍ଚିତ ପେନ୍ସନ୍ ଯୋଜନା। ଏହି ଯୋଜନାର ଆରମ୍ଭ 2015 ମସିହାରୁ ହୋଇଥିବା ବେଳେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ମିଳିବ। ତେଣୁ ଆପଣ ଯଦି ପ୍ରତ୍ୟେକ ମାସରେ 55 ଟଙ୍କାରୁ 210 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବେ, ତେବେ ଯଦି ଆପଣ ପ୍ରତ୍ୟେକ ମାସରେ 55 ଟଙ୍କାରୁ 210 ଟଙ୍କା ଅଟଳ ପେନ୍ସନ୍ ଯୋଜନାରେ ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 5000 ଟଙ୍କା ପ୍ରତ୍ୟେକ ମାସରେ ମିଳିବ। ଆପଣ ଭାବୁଥିବେ ଟଙ୍କା ଜମା କଲେ ଟଙ୍କା ମିଳୁଛି, କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ବୟସ ଯଦି 18ରୁ 40 ବର୍ଷ ହୋଇଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ବିଡ଼ି, ସିଗାରେଟ୍, ମଦପାନ ଖାଇ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏଭଳି କ୍ଷେତ୍ରରେ ମାସିକ ମାତ୍ର 210 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 55 ଟଙ୍କା, ତେଣୁ ଆପଣଙ୍କୁ 60 ବର୍ଷ ହେଲା ପରେ ପ୍ରତ୍ୟେକ ମାସରେ 5000 ଟଙ୍କା ପେନ୍ସନ୍ ମିଳିବେ। ତେଣୁ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 5000 ଟଙ୍କା ପେନ୍ସନ୍ ମିଳିବ। ତାହା ସହିତ ଆପଣ ଜାଣିଥିବେ, ଆଜିକାଲି ଜେନେରେସନର ପିଲାମାନେ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି ବାର୍ଦ୍ଧକ୍ୟ ସମୟରେ। ଏଥିପାଇଁ ସରକାର ଏଭଳି ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣ ପ୍ରତ୍ୟେକ ମାସରେ 55ରୁ 210 ଟଙ୍କା ଡିପୋଜିଟ୍ କରୁଛନ୍ତି, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ଟଙ୍କା ତ ମିଳିବ। ଯଦି କୌଣସି କାରଣବଶତଃ ଆପଣଙ୍କର ଦେହାନ୍ତ ହୋଇଯାଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ସେହି ଟଙ୍କା ମଧ୍ୟ ପ୍ରଦାନ କରାଯିବ। ତା ଭିତରେ କିଛି ଅସୁବିଧାର ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ ଅଟଳ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ମାନଧନ ଶ୍ରମଯୋଗୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତୁରନ୍ତ ଅନ୍ତର୍ଭୁକ୍ତ ହୁଅନ୍ତୁ। ଆପଣଙ୍କୁ ବାର୍ଦ୍ଧକ୍ୟ ସମୟରେ ଭଲ ଅଙ୍କର ପେମେଣ୍ଟ ଏବଂ ପେନ୍ସନ୍ ମିଳିବ ବୋଲି ଜଣାପଡ଼ିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।